ଆଜି ମୁଁ ସେୟାର କରିଛି ଛୋଟ ମାଛ ଭଜା। ଯେହେତୁ ଏମିତି ଖରା ହେଉଛି, ସେଥିପାଇଁ ଏମିତି ଛୋଟ ମାଛକୁ ଭାଜିକି ଟିକେ ପଖାଳ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ଭାଜିବା ଏହିପରି ଛୋଟ ମାଛ କିଛି। ଏମିତି ଦେଖନ୍ତୁ, ମୁଁ 300 ଗ୍ରାମ ଏମିତି ଛୋଟ ମାଛ ନେଇଯାଇଛି। ଏବେ ମାଛକୁ ଆମେ ବାଛି ନେବା। ଦେଖି ନିଅନ୍ତୁ ମୁଁ କେମିତି ମାଛଟିକୁ ବାଛି ନେଉଛି। ଏବେ ମାଛର ଏମିତି ସାଇଡ଼କୁ ଟିକେ ଚିପିକି ତାର ଯେଉଁ ପିତ୍ତ ଅଂଶ ଥାଏ ଆମେ ବାହାର କରିନେବା। ଏବେ ସବୁ ମାଛ ଗୁଡ଼ିକ ଏହିପରି ଆମେ ବାଛି ନେବା। ମାଛକୁ ଭଲ ଭାବରେ ବଛାବଛି କରିକି ତାକୁ ଧୋଇ ନେବା 3-4 ଥର। ଏବେ ମାଛକୁ ତ ମୁଁ ଏମିତି ବାଛି ନେଉଛି। ଏବେ ଚାଲନ୍ତୁ ଧୋଇ ନେବା। ମାଛଟିକୁ ଏହିପରି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ମାଛକୁ ମୁଁ ଏମିତି ଧୋଇକି ରଖି ନେଇଛି। ଏବେ ଦେଖି ନିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାପରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ତାପରେ 1 ଚାମଚ ଜିରା ଗୁଣ୍ଡ, ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 1 ଚାମଚ ମଇଦାକୁ ଦେଇକି ଗୋଳେଇ ନେବା। ଏବେ ସବୁ ମସଲାକୁ ମୁଁ ଏଥିରେ ଦେଇ ଦେଇଛି। ତାପରେ ଏବେ ହାତ ସାହାଯ୍ୟରେ ଆମେ ଏମିତି ଗୋଳେଇ ନେବା ଭଲ ଭାବରେ। ଏଥିରେ କିଛି ପାଣି ଦେବା ଦରକାର ନାହିଁ, ଯେହେତୁ ମାଛରେ ପାଣି ଲାଗିଥାଏ, ସେଥିପାଇଁ ଏମିତି ହାଲକା ହାଲକା କରିକି ଆକୁ ଗୋଳେଇ ନେବେ। ଏବେ ମାଛକୁ ମୁଁ ଏମିତି ଗୋଳେଇକି 5 ମିନିଟ୍ ରଖି ନେଉଛି। ସେପଟେ ଏବେ ପ୍ୟାନ୍ ବସେଇ ନେବା ମାଛ ଭାଜିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏମିତି ତ ମାଛକୁ ଗୋଳେଇକି ରଖି ନେଇଛି। ଏବେ ଆମର ପ୍ୟାନ୍ ସେପଟେ ଗରମ ହେଇ ଆସିଲାଣି। ସେଥିରେ ଏବେ ତେଲ ଦେଇଦେବା। ତେଲ ଏମିତି ଟିକେ ଅଧିକ କି ଦେବେ, ଯେହେତୁ ଆମେ ଭାଜି ନେବା ତେଲରେ। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଛାଡ଼ି ଛାଡ଼ିକି ମାଛକୁ ଏମିତି ପକାଇ ନେବା। ଗଦାଇ କରିକି ଗୋଟିଏ ଜାଗାରେ ପକାଇବେ ନାହିଁ, ସେମିତି କଲେ ମାଛଟି ଭଲ ଭାଜି ହେଇନଥାଏ ଏବଂ କୁରକୁରା ମଧ୍ୟ ବନିନଥାଏ। ଏମିତି ଛାଡ଼ି ଛାଡ଼ିକି ପକାଇଲେ ମାଛଟି ଭଲ ଭାବରେ ଭାଜି ହେଇଥାଏ ଏବଂ ଖାଇବାକୁ ବହୁତ କୁଡ଼କୁଡ଼ା ଲାଗିଥାଏ। ଏହି ମାଛ ଭଜା ସହିତ ଟିକେ ପଖାଳ ହେଇଗଲେ ପୁରା ଜମିଯିବ। ଆପଣ ଏହିପରି ବନାନ୍ତୁ ଏବଂ ଘରେ ଖାଆନ୍ତୁ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇ ଆସିଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଆମର ମାଛ ଭଜା ପ୍ରାୟ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ସବୁ ମାଛ ଗୁଡ଼ିକ ଆମେ ଏହିପରି ଭାଜି ନେବା। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଆଜିର ଏଇ ମାଛ ଭଜା ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ମାଛ ଭଜା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।